ୟୁକ୍ରେନ ଉପରେ ଘନାଉଛି ପରମାଣୁ ଆକ୍ରମଣର ଆଶଙ୍କା। ୟୁକ୍ରେନ ରୁଷ ମଧ୍ୟରେ ଲାଗିଥିବା ଯୁଦ୍ଧ ଭୟଙ୍କର ରୂପ ନେବା ଲାଗିଛି। ରୁଷ ଲଗାତାର ଭାବରେ ୟୁକ୍ରେନ ଉପରେ ଆକ୍ରମଣ କରିଚାଲିଛି। ଏହାରି ଭିତରେ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ ହୋଇପାରେ ବୋଲି କୁହାଯାଉଛି। ଏହାକୁ ନେଇ ପୁରା ବିଶ୍ୱ ଏବେ ଚିନ୍ତାରେ। ଏ ବିନାଶକାରୀ ଯୁଦ୍ଧରେ ବହୁ ସାଧାରଣ ଲୋକେ ପ୍ରାଣ ହରାଇଛନ୍ତି। ଏହାରି ମଧ୍ୟରେ ଏକ ଭୟଙ୍କର ସମସ୍ୟା ସୃଷ୍ଟି ହେବାର ପରିସ୍ଥିତି ଉପୁଜିଲାଣି, ଯାହା ଏବେ ୟୁକ୍ରେନବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପରମାଣୁ ଯୁଦ୍ଧ ଅଭ୍ୟାସ ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପରମାଣୁ ଯୁଦ୍ଧ ସଂକେତ ଦେଇଛନ୍ତି। କାରଣ ନ୍ୟୁକ୍ଲିୟର ୱାର ଡ୍ରିଲ୍ ପାଇଁ ପୁତିନ ନିଜ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ପୁତିନ ନିଜ ପରିବାରକୁ ସୁରକ୍ଷା ଦେବା ପାଇଁ ସେମାନଙ୍କୁ ସାଇବେରିଆ ପଠାଇ ଦେଇଛନ୍ତି ବୋଲି ବେଶ ଚର୍ଚ୍ଚା ହେଉଛି। ପୂର୍ବରୁ ପୁତିନ ନିଜ ରୁଷ ଆଣବିକ ବାହିନୀକୁ ହୋଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ପୁତିନ ୟୁକ୍ରେନ ପରମାଣୁ ହାମଲା ପାଇଁ ଧମକ ମଧ୍ୟ ଦେଇଥିଲେ। ଏହା ସହ ପୁତିନ ଆଣବିକ ଅସ୍ତ୍ର ଦାୟିତ୍ୱରେ ଥିବା ଅଧିକାରୀଙ୍କ ଛୁଟି ମଧ୍ୟ ବାତିଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାପରେ ରୁଷ ତମାମ ଆଣବିକ ମିସାଇଲଗୁଡ଼ିକୁ ଆକ୍ଟିଭ କରିଥିଲା। ରୁଷ ଅପେକ୍ଷା ଛୋଟ ରାଷ୍ଟ୍ର ହୋଇ ମଧ୍ୟ ଯୁଦ୍ଧରୁ ୟୁକ୍ରେନ ପଛଘୁଞ୍ଚା ଦେଉନାହିଁ। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।